ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ବ୍ରହ୍ମପୁରରେ। ଅବସ୍ଥା ଦେଖୁଥିବେ ଗରମ କେମିତି। ବ୍ରହ୍ମପୁର ଟୋଟାଲ ଗଞ୍ଜାମରେ ବୋଧେ ବହୁତ ଗରମ ହେଉଛି। ହଁ, ଇଏ ଦେଖନ୍ତୁ, ବ୍ୟାକ୍ ସାଇଡ୍ ଦେଖନ୍ତୁ କେମିତି ଗଳି ହେବ। ଧୀରେ ଧୀରେ ଗଳି ହେଇଯିବ। ସନ୍ଧ୍ୟା ହେଲା ମାନେ ଆମେ ଆଗୁଆ ପଳେଇ ଆସିଛୁ। ତ ମାନେ ମୋ ଅବସ୍ଥା ଦେଖନ୍ତୁ କେମିତି ପୁରା ଟ୍ୟାନ୍ ହେଇଯାଇଛି ଗରମରେ। ତ ସେମାନେ ତ ଭିତରକୁ ଗଲେଣି, ମୁଁ ଚାହୁଁଛି ଭିତରକୁ ଟିକେ ଯିବା, ବେଶୀ ଟିକେ ଖାଇବା। ଥଣ୍ଡା ବି ଜୋରସେ ହେଇଯାଇଛି, ମୋତେ ଭଲ ଲାଗୁନି କିଛି। ତ ଆସିବା କଥା ଦଶହରା ପାଇଁ। ଗାଡ଼ି କୋଉଠି ରଖିବା? ହଉ, ମୋ ଗାଡ଼ିଟା ପାର୍କିଂ କରିଦିଏ। ଆମେ ଆସିଛୁ ସଜାବଟକୁ, ଏଠି ଭଲ କଲେକ୍ସନ୍ ମିଳେ। ଇଏ ହେଉଛି ଅନ୍ନପୂର୍ଣ୍ଣା ମାର୍କେଟ ବ୍ରହ୍ମପୁରର। ସବୁପଟ ଦେଖେଇ ଦେଉଛି। ଇଏ ସବୁ ସୋରୁମ୍ ଅନ୍ନପୂର୍ଣ୍ଣା ମାର୍କେଟ। ପଛରେ ଆହୁରି ଦେଖନ୍ତୁ ଅଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ବହୁତ ଜୋର ଗରମ ହେଲାଣି। ତ ଭିତରକୁ ଯାଇକି ଆସି ଖାଇବା। ଚାଲ, ତମେ ଯାଅ, ଗାଡ଼ି ରଖିକି ଯାଉଛି। ତ ଆଜି ସୋନି ପାଇଁ ହିଁ ଡ୍ରେସ୍ କିଣିବା ପାଇଁ ଆସିଛୁ, ମୋ ପାଇଁ ତ ନାହିଁ। ଦଶହରା ପାଇଁ ଆସିଛନ୍ତି ସବୁ ସେମାନେ। ମାନେ କେତେ ଟଙ୍କା ସରିବ ଠିକ୍ ନାହିଁ। ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ମୁଁ ମେଡ଼ିସିନ ଦୋକାନ ଟିକେ ଆସିବା, ଆଉ ରହି ହେଉନି, କାରଣ ଛିଙ୍କ ହେଉଛି, ନାକରୁ ପାଣି ଜୋରସେ ବାହାରୁଛି। ତ ମେଡ଼ିସିନ ଟିକେ ନେବା, ତାପରେ ଯାଇକି ଯା। ମେଡ଼ିସିନ ଟିକେ ନେଇଯିବା, ଦୋକାନ ଦେଖିବାକୁ ପଡ଼ିବ କୋଉଠି ଅଛି। ହଁ, ମେଡ଼ିସିନ ଟିକେ ଖାଇକି ଆସିଲେ ଏବେ ଟିକେ ଦେଖିବା କେତେ ସମୟ ଲାଗିବ ଟିକେ ଭଲ ହେବା ପାଇଁ। ତ ଫେର ଯିବା। ମାନେ ଦୋକାନ ଭିତରେ ତାକୁ ଛାଡ଼ିକି ଆସିଥିଲି। ଦେଖିବା, ମାନେ ଦୋକାନ ଭିତରେ ଭିଡ଼ିଓ ଆଲାଉ କରୁନାହାନ୍ତି କ'ଣ ବୋଧେ, ଆଗରୁ ଥରେ ପଚାରିଥିଲୁ। ତ ଯିବା ଭିତରକୁ, ଦେଖ କ'ଣ ହେଉଛି, ଆପଣଙ୍କୁ ଦେଖେଇବି। ଆଲାଉ କଲେ ଦେଖେଇବି ଡ୍ରେସ୍ ଗୁଡ଼ାକ ସବୁ। ଶନିର କିଣାକୁଣି ହେଇଗଲା ଡ୍ରେସ୍, ମନ ଖୁସି। ଆଉ ଗୋଟେ କ'ଣ ଗୋଟେ ତ ପିନ୍ଧ। ମୋ ଝିଅର କିଣିବା। ହଁ, ଭଲ, ଏଇଟା ଭଲ ଭଲ ଲାଗିଲା ନା କଲରଟା? ହଁ, ହଉ, ଶନି ପାଇଁ ତ ହେଇଗଲା। ଏବେ ଆଉ ଗୋଟେ ହଁ, ଯିବା ତା ପାଇଁ ଆଉ ଗୋଟେ ଡ୍ରେସ୍ ଦରକାର ଥିଲା। ଗୋଟେ ଦିଆହେଲା, ଆଉ ଗୋଟେ ଦରକାର ତାକୁ ପୁଣି। ତ ଏବେ ଯିବା।
ଗୋଟେ ଗୋଟେ ଦଉଛ ବର୍ଷକୁ ଥରେ, ବର୍ଷକୁ ଥରେ କଣ ଦିଟା ଦେବି?
ହଁ। ତାପରେ ଝିଅ ପାଇଁ ଦେଖିବା କୋଉଠି କ'ଣ ମିଳୁଛି। ତ ଏବେ ଜୁଡ଼ିଓରେ ବୁଲା ହଉଛି ଶନି ପାଇଁ। ଭଲ ଲାଗୁଛି ଏଠି? ନା। ଦିଅ। ଫାଇନାଲି ସପିଂ ସରିଲା। ବହୁତ ଗୁଡ଼େ ଲସ୍ ହେଇଗଲା।
ଏକ୍ସପର୍ଟ ବାହାର ହେଇଗଲା ବି ତାଙ୍କ ମୁହଁ ଏକ୍ସପ୍ରେସନଟା ଟିକେ ଦେଖନ୍ତୁ।
ବହୁତ ଯେତିକି।